ତାଙ୍କର ଯାତ୍ରା ଡାଇଲଗ ଶୁଣିବା ପାଇଁ ଲୋକମାନେ ଚାହିଁ ବସିଥାନ୍ତି। ଡାଇଲଗ ଶୁଣୁ ଶୁଣୁ ମନରେ ଗୋଟେ ଆନନ୍ଦ ଖେଳିଯାଏ। ଛୋଟ ଛୁଆ ହୁଏତ ତାଙ୍କୁ ଭୟ କରନ୍ତି, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ପରିଚିତ ମଧ୍ୟ ରହିଛି। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଖଳନାୟକ ଦୈତାରୀ ପଣ୍ଡା ଅଛନ୍ତି। ଯିବା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହିଞ୍ଜିଳି ମାଟିରେ ସେ ପାଦ ଦେଇ ତାଙ୍କର ଅନୁଭବ କ'ଣ ରହିଛି ପ୍ରଥମ ଥର କରି ହିଞ୍ଜିଳିକୁ ଆସି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସଂଘର୍ଷ ଟିଭିକୁ। ସାର୍, କ'ଣ କହିବେ, ଆଜି ଆପଣ ହିଞ୍ଜିଳି ମାଟିରେ ପ୍ରଥମେ ପାଦ ଦେଇଛନ୍ତି ନବୀନ ବାବୁଙ୍କ ଏରିଆରେ, ପ୍ରୋଗ୍ରାମ ମଧ୍ୟ ଆପଣ କଲେ, କେତେ ଖୁସି ଅଛନ୍ତି?
ଖୁସି ମାନେ ମୁଁ ଭାଷାରେ କହିପାରିବିନି। ମୋ ଜୀବନରେ ବହୁତ ପ୍ରୋଗ୍ରାମ ମୁଁ କରିଛି, ଏ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ନିଆରା। କାରଣ ମୁଁ ଥରିଏ ମଞ୍ଚକୁ ଯାଏ, ଏ ମଞ୍ଚରେ ଆଜି ଆପଣମାନେ ଦେଖିଥିବେ 5 ଥର ଗଲିଣି, ତଥାପି ଦର୍ଶକ ଭଗବାନଙ୍କର ଏ ଯେ ଆହୁରି ଆପଣ ଆସନ୍ତୁ, ମାନେ କ'ଣ ଏ ମାୟା, ମୋର ବି ଇଚ୍ଛା ହେଉନି ଏ ମଞ୍ଚ ଛାଡ଼ି ଯିବା ପାଇଁ। ମହାନ ମଞ୍ଚ, ମୁଁ ଗୋଟିଏ ଲାଇନରେ କହିଥିଲି, ଶ୍ରୀକ୍ଷେତ୍ର ଧାମରେ ପୁରୀରେ ଜଗନ୍ନାଥ ଆଉ ହିଞ୍ଜିଳି ଘାଟରେ ସେଇ ଜଗନ୍ନାଥ ସ୍ୱରୂପ ମହାନ ଭୋଗ ମହାମହିମ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାର୍, ଆମେ ଗୋଟିଏ କଥା ଆପଣଙ୍କୁ କହିବି, ଯେମିତିକି ଆପଣଙ୍କର ତ ଏମିତି ଅନେକ ଯାତ୍ରା ରହିଛି, ଯେଉଁ ଯାତ୍ରାର ଡାଇଲଗରେ ଆପଣ ଲୋକମାନଙ୍କୁ ବାନ୍ଧି ରଖିପାରିଛନ୍ତି। ତ ଆମ ଦର୍ଶକମାନଙ୍କୁ ଏମିତି ଗୋଟେ ଯାତ୍ରାର ଛୋଟିଆ ଗୋଟେ ଝଲକ କିମ୍ବା ଗୋଟେ ଡାଇଲଗ କହିବେ ଆମ ଦର୍ଶକମାନଙ୍କ ପାଇଁ।
ପୁରେ ପୂଜା କରିବ ଗଡ଼ିଗଲା ବୟସରେ ଠାକୁର ଦେଉ ଦାଉ ଦାରୁ ହରେ ଅନ୍ତିମ କାଳରେ ପାଟିରେ ଟୋପେ ନିର୍ମାଲ୍ୟ ପାଣି। ଏଇଥିପାଇଁ ବୋଧହୁଏ ମନୁଷ୍ୟମାନେ ପୁଅଟେ ଇଚ୍ଛା କରିଥାନ୍ତି, ହେ ପୁଅ, ମୋତେ ପୂଜା ନ କଲୁ ନାହିଁ, ମୋ ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟୋପେ ନିର୍ମାଲ୍ୟ ପାଣି ଦେବୁ। ଏତିକି ତ ମିଳିବା ପାପରେ ମୋ ପାଖରେ।
ସତରେ ଚମତ୍କାର ଥିଲା ସେଇ, ସମସ୍ତଙ୍କ ମନ କୋଉଠି ନା କୋଉଠି ଗୋଟେ କଣ୍ଠ ରୁଦ୍ଧ ହେଇଯାଇଥିଲା ତାଙ୍କର ସେଇ ଡାଇଲଗ ଶୁଣି। ସେ ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ହେଉଛୁ। ଶେଷ ପ୍ରଶ୍ନ ତାଙ୍କୁ ପଚାରିବାକୁ ଚାହିଁବୁ, ସାର୍, କ'ଣ କହିବେ, ଆପଣଙ୍କର ଏମିତି ଗୋଟେ ଛୋଟିଆ ଯାତ୍ରାର ଏମିତି ଗୋଟେ ଛୋଟିଆ ଅନୁଭୂତି କୁହନ୍ତୁ, ଯୋଉଟାକି ଆପଣଙ୍କର କେବେ ଆପଣ ଭୁଲି ପାରିବେନି, ଏମିତି ଗୋଟେ ଛୋଟିଆ ଅନୁଭୂତି।
ମୋ ଜୀବନରେ ଆଜ୍ଞା ସବୁଦିନର ଘଟଣା ମୋ ପାଇଁ ଅନୁଭୂତି, କାରଣ ଆମେ 3 ଦିନରେ 4 ଦିନରେ ମଞ୍ଚ ବଦଳାଉ, 200 କିଲୋମିଟର 300 କିଲୋମିଟର ପଳେଇ ଯାଉ। ଗୋଟେ ପାଗଳ ବି ଏତେ ଯାଇପାରିବନି, ଗୋଟେ ଚଢ଼େଇ ବି ଉଡ଼ିକି ଏତିକି ଯାଇପାରିବନି। କିନ୍ତୁ ଆମେ ଯାତ୍ରା ମଞ୍ଚ ବାଦ ଗୋଟେ ଗୋଟେ ଦିନରେ 200 300 କିଲୋମିଟର ଯାଉ। ତେଣୁ ସବୁଦିନ ପାଇଁ ନୂଆ ନୂଆ ଘଟଣା, ନୂଆ ନୂଆ ମଣିଷ ସହିତ ଆମର ସମ୍ପର୍କ। ତେଣୁ ସବୁଦିନର ଘଟଣା ଆମ ପାଇଁ ନୂଆ ନୂଆ। ଅନେକ ଘଟଣା ଅଛି, ଅନେକ ଘଟଣା ଅଛି। ଯାତ୍ରା ଜଗତରେ 4 ଦିନ ଉପାସ ରହିବାର ଘଟଣା ଅଛି, ବିନା ଦରମାରେ 4 ବର୍ଷ ଖଟିବାର ଘଟଣା, ମେଣ୍ଡଲ ଉପରେ ମାଡ଼ ଖାଇବାର ମଧ୍ୟ ଦୃଷ୍ଟାନ୍ତ ରହିଛି। ମଞ୍ଚରେ ଦର୍ଶକମାନେ ପାଗଳ ହେଇ ମାରିଦେବା ପାଇଁ ଦୌଡ଼ି ଆସିଛନ୍ତି। ବିହନ ନାଟକ, ବାଘ କାନ୍ଦୁଛି, ହରଙ୍କର କୁମାର କଥା, ଦୁଇଟି ଖେଳ, 22 ପାହାଚ ଖେଳିବା, କିନ୍ତୁ ଅନେକ ସବୁ କହିଛି ଆଜ୍ଞା, ସେତିକି ଆସି ପାରିବିନି। ଏମିତି ଏକ ସମୟ ଆସେ, ମୋ ଜୀବନର କାହାଣୀ, ଜୀବନର କଥା କେବେ ବି ପ୍ରତିବାଦର ପତ୍ର ଫିଲ୍ମ ବାହାରିଥିଲା, ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ। ମୁଁ ଆଜ୍ଞା କଳଙ୍କିତ ପୁରୁଷ ନୁହଁ, ମୁଁ ଜଣେ କଳାକାର। ମୁଁ କେବେ ଖଣ୍ଡା ବି ନୁହଁ, ମୁଁ କଳାକାରମାନଙ୍କର ଦାୟିତ୍ୱରେ ମୁଁ ଅଛି, ସଂଘର ସଭାପତି। ମୋତେ ଗୋଟେ ବିରାଟ ବଦନାମର ଆଉ ଦିଆହେଇଥିଲା, କିନ୍ତୁ ସେ ଆପେ ଆପେ ଜଗନ୍ନାଥ ଦୂରେଇ ଦେଲେ। କାରଣ ମୁଁ ସେଥିରେ ନୁହଁ। ଏ କଳି ଯୁଗ, କରଣୀ ଯୁଗ, ଜୈସା କରନି ऐसा ଭରନା, जैसा करम करोगा ये फल देगा भगवान, ये लेख हिसाब।